ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିଲୁ ସାର୍ଙ୍କ ବିଷୟରେ କହିବା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିବାରୁ ସେ ଆଜି ଗର୍ବିତ ବୋଲି କହିଛନ୍ତି। ଏନେଇ ସିଲୁ ସାର୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଗୋଟିଏ କଥା ସେ ରଖିଥିଲେ, ସିଲୁ ନାୟକଙ୍କର ଉତ୍ସର୍ଗୀକୃତ ସେବା। ସେ ଯେହେତୁ ପୋଲିସ କର୍ମଚାରୀ ଭାବେ ଚାକିରି କରିଥିଲେ ଏବଂ ଚାକିରି କରିବାର 8 ଦିନ ପରେ ସେ ଚାକିରି ଛାଡ଼ିଦେଲା ପରେ କିଛି ଯୁବଗୋଷ୍ଠୀଙ୍କୁ ଭଲ ରାସ୍ତାରେ ଆଣିବା ପାଇଁ ସେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଥିଲେ। ଆଉ ସେଇ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ ସାରିଲା ପରେ ଅନେକ ପିଲା ଏବେ ବିଭିନ୍ନ ସେନାବାହିନୀରେ ସାମିଲ ହୋଇ ଚାଲିଲେଣି। ତେଣୁ ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରଶଂସା କରିଛନ୍ତି, ସେ ସିଲୁ ନାୟକ ବର୍ତ୍ତମାନ ମୋ ସହିତ ଅଛନ୍ତି। ତାଙ୍କ ସହିତ ପଚାରି ବୁଝିବା କିଭଳି ଭାବେ ସେ ସେବା ଯୋଗାଇ ଆସୁଥିଲେ ଯୁବପିଢ଼ିକି ଭଲ ରାସ୍ତାରେ ଆଣିବା ପାଇଁ। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ ଆଜ୍ଞା କହିବେ, ଆଜି ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କରିଛନ୍ତି, ଏ ପ୍ରଶଂସାରେ କେତେ ଆପଣ ଉତ୍ସାହିତ ଅଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏକି ଆମର ଗୋଟେ ଛୋଟ ଗାଁରୁ ଆମେ କେମିତି ଦିଲ୍ଲୀରେ ଆଲୋଚନାର ବିଷୟ ପାଲଟିଛୁ, ଚର୍ଚ୍ଚାର ବିଷୟ ପାଲଟିଛୁ, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଏ ବି ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହାକି ମୋ ଭାଗ୍ୟରେ ରହିଛି। କିନ୍ତୁ ଆ ପଛରେ ବହୁତ କାହାଣୀ ଲୁଚି ରହିଛି। ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ, ସମାଲୋଚନାର ଶିକାର, ତାପରେ ବହୁତ ଟାଇମ୍ରେ ଏମିତି ଆସିଛି, ବାଧାବିଘ୍ନ ଆସିଛି, ଯାହାକୁ ମୁଁ ଖାତିର ନ କରି ଆଗକୁ ଯିବା ପାଇଁ ମୋ ଇଚ୍ଛା ଶକ୍ତି ଆଉ ମନ ଭିତର ଯେଉଁ ଜୋସ୍, ସେଇଟା ମୋତେ ଆଣି ଏ ଜାଗାରେ ପହଞ୍ଚେଇ ପାରିଛି।
କିଭଳି ଭାବେ ଆପଣଙ୍କର ପେସା କ'ଣ ଥିଲା, କିଭଳି ଭାବେ ଆପଣ ଯେହେତୁ ଡ୍ରେସ୍ ପିନ୍ଧିଛନ୍ତି, ଇଣ୍ଡିଆନ୍ ଆର୍ମି ଲେଖା ହେଇଛି, ତେଣୁ କିଭଳି ଭାବେ ଆପଣ ଏଭଳି ଜୀବନ ଆରମ୍ଭ କରିଥିଲେ, ପ୍ରଥମରୁ କୁହନ୍ତୁ।
ମୁଁ ତ ପ୍ରଥମେ ମୋର +2 ଯେତେବେଳେ ସରିଗଲା, ମୋତେ 18 ବର୍ଷ ହେଇଯାଇଥିଲା। ମୁଁ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ମୋର ବହୁତ ପସନ୍ଦ ଥିଲା। ଦେଶ ପାଇଁ କିଛି କରିବି, ମୋ ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା। ତେଣୁକରି ମୁଁ ଇଣ୍ଡିଆନ୍ ଆର୍ମି ମୋର କିଛି ହାଇଟ୍ କମ୍ ଥିବାରୁ ମୁଁ ଯାଇପାରିନଥିଲି। ତାପରେ ଓଡ଼ିଶା ପୋଲିସ ପରବର୍ତ୍ତୀ ସମୟରେ ମୁଁ ପ୍ରାକ୍ଟିସ୍ କରି 4-5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ 2016 ମସିହାରେ ଚାକିରି ପାଇଥିଲି। କିନ୍ତୁ ମୋତେ ଲାଗିଲା ମୁଁ ଏ ଚାକିରିରେ ରହିଲେ କିନ୍ତୁ ଆଗକୁ କିଛି କରିପାରିବିନି। ତ ଚାକିରି ସମସ୍ତଙ୍କ ଲାଇଫ୍ରେ ଯେମିତି ଚାକିରି କରନ୍ତି, ଜେନୁଇନ୍ ଲାଇଫ୍ ସେମିତି ମୋର ହେବ। କିନ୍ତୁ ମୋ ଯେଉଁ ଡ୍ରିମ୍ ଅଛି, ମୁଁ ଦେଶ ପାଇଁ କିଛି କରିବି, କିଛି ନାଁ କରିବି କି ଆମ ଯୁବଗୋଷ୍ଠୀ ପାଇଁ କିଛି କରିବି, ସମାଜ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି, ସେଇଟା ମୋତେ ଲାଗିଲା ଚାକିରିରେ ରହିଲେ ହେବନି। ତେଣୁକରି ମୁଁ ଚାକିରି ଛାଡ଼ିକି 2016 ମସିହାରେ ଆସି ଆମ ଗାଁରେ କିଛି ଯୁବକକୁ 4-5 ଜଣଙ୍କୁ ଏକାଠି କରି ଗୋଟେ ଆରମ୍ଭ କରିଥିଲି ସାମରିକ ଶିକ୍ଷା।
ଆଚ୍ଛା, ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଗୋଟେ ମଫସଲ ଗାଁରୁ ଆପଣ ଆସିଛନ୍ତି, ଏତେ ବଡ଼ ସଫଳତା ଆପଣ ପାଇଲେ, ପ୍ରଧାନମନ୍ତ୍ରୀ ଆଜି ପ୍ରଶଂସା କଲେ, କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅଭିନନ୍ଦନ ଜଣାଇବେ?
ମୁଁ ତ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ବହୁତ ହୃଦୟର ସହ ଅଭିନନ୍ଦନ ଜଣାଇବି। ତାପରେ ପ୍ରଧାନମନ୍ତ୍ରୀ ପ୍ରକୃତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ପଲ୍ଲୀର ଗୋଟେ ପିଲାକୁ କେମିତି ସେ ମାନେ ତା ଭିତରେ କେମିତି ଜୋସ୍ ଆସିବ, କେମିତି ସେ ଆଗକୁ ବଢ଼ିପାରିବ, ଏମିତି ବହୁତ ପ୍ରଧାନମନ୍ତ୍ରୀ ଆଇଛନ୍ତି ଯାଇଛନ୍ତି, କିନ୍ତୁ ମୋଦି ସମସ୍ତଙ୍କଠୁ ଡିଫରେଣ୍ଟ।
ତେଣୁ ନିଶ୍ଚିତ ଆପଣ ଜାଣିପାରୁଥିବେ, ସିଲୁ ନାୟକ ବୋଲି ଗୋଟେ ପିଲା ମାନେ ଓଡ଼ିଶା ପୋଲିସରେ କାମ କରି ଚାକିରି ଛାଡ଼ି ସେ ନିଜେ ସେ କେବେ ବିଭିନ୍ନ ଗରିବ ପିଲାଙ୍କୁ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ପ୍ରଶିକ୍ଷଣ ଦେଇ ସାରିଲା ପରେ ଅନେକ ପିଲା ଦେଶ ସେବାରେ ସୈନ୍ୟବାହିନୀରେ ଚାକିରି କରିଛନ୍ତି। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି, ସେ ନିଜେ ପ୍ରଧାନମନ୍ତ୍ରୀଙ୍କୁ ବଧେଇ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଶଂସା ନିଶ୍ଚିତ ଭାବେ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।